ମୋ ନାଁ ଆକାଶ। ଏଇ ଯେଉଁ ଫଟୋ ଆପଣମାନେ ଦେଖୁଛନ୍ତି, ଏଇମାନେ ଥିଲେ ମୋର ବେଷ୍ଟ ଫ୍ରେଣ୍ଡସ୍। ଆମ କଲେଜରେ ବହୁତ ମସ୍ତି କରୁଥିଲୁ, ରୋହନ, ରାଜ ଆଉ ରମ୍ୟା। ଆମର କଲେଜରେ ସମର ହଲିଡ଼େ ଷ୍ଟାର୍ଟ ହୋଇଗଲାଣି। ମୁଁ ମୋ ସାଙ୍ଗମାନଙ୍କୁ କହିଲି, ସାଙ୍ଗମାନେ, ଆମର କଲେଜରେ ସମର ହଲିଡ଼େ ଷ୍ଟାର୍ଟ ହେଇଗଲାଣି, ଚାଲୁନ କୁଆଡ଼େ ବୁଲିବା ପାଇଁ ଯିବା। ରମ୍ୟା କହିଲା, ଶୁଣ ଶୁଣ, ମୋ ବାପା ଆଉ ମୋ ମମି ଆମେ ମିଶିକି ଗୋଟେ ଜାଗାକୁ ଯିବୁ। ମୁଁ ଆଉ ମୋ ଫ୍ୟାମିଲି ସେଠି ବହୁତ ମସ୍ତି କରିବୁ। ମୁଁ ପଚାରିଲି, କେଉଁ ଜାଗା କିରେ? ସେ କହିଲା, ସେଇଟା ଗୋଟେ ସିକ୍ରେଟ୍। ଆମେ ସବୁ ରାଜି ହୋଇଗଲୁ। ରାଜ କହିଲା, ତୁ କେବେ ବାହାରିବା? ରମ୍ୟା କହିଲା, ଆଜି ରାତି 12ଟାରେ। ଆମେ ସବୁ ଜିନିଷପତ୍ର ପ୍ୟାକ୍ କରି ୱେଟ୍ କରିଥିଲୁ କେତେବେଳେ ରାତି 12ଟା ହେବ। ଫାଇନାଲି ରାତି 12ଟାରେ ରମ୍ୟ ବାପା ଏକ କାର୍ ନେଇ ଆସିଗଲେ। ଆମେ ସବୁ ବହୁତ ଏକ୍ସାଇଟେଡ଼୍ ଥିଲୁ। ଆମେ ଅଙ୍କଲକୁ ପଚାରିଲୁ, ଅଙ୍କଲ, ଆମେ କେଉଁଠିକି ଯାଉଛୁ? ଅଙ୍କଲ କହିଲେ, ଏଇଟା ଗୋଟେ ସିକ୍ରେଟ୍ ଅଛି। ଆମେ ଆହୁରି ଏକ୍ସାଇଟେଡ଼୍ ହେଇଗଲୁ। ସକାଳ ହଉ ହଉ ଆମେ ଗାଡ଼ି ଏକ ସମୁଦ୍ର ପାଖାପାଖି ଜାଗାରେ ଲାଗିଲା। ସେଠି ବାଉଁଶ ଘରଗୁଡ଼ିକ ଥିଲା। ଏତେ ଶାନ୍ତ ସେ ପରିବେଶ, ସତେ ଆନନ୍ଦ ଲାଗୁଥାଏ। ଆମେ କହିଲୁ, ୱା ରମ୍ୟା, ତୋ ବାପା ତ ବହୁତ ବଢ଼ିଆ ଜାଗା କରିଛନ୍ତି। Thank you uncle କହି ଆମେ ସବୁ ସମୁଦ୍ର ପାଖକୁ ଚାଲିଗଲୁ ଗାଧେଇବା ପାଇଁ। ଆମେ ସେଇଠି ଦେଖିଲୁ ବୋଟ୍ ରେଣ୍ଟରେ ଦିଆଯାଉଛି। ଆମେ ଭାବିଲୁ ପଳେଇବୁ, କିନ୍ତୁ ଅଙ୍କଲ ମନା କଲେ। କହିଲେ, ରାତିରେ ବୋଟ୍ ମନା, କିଏ ବି ରାତିରେ ତୁମକୁ ବୋଟ୍ ଦେବ ନାହିଁ। ଆମେ ପଚାରିଲୁ, କ'ଣ ପାଇଁ ଅଙ୍କଲ? ଅଙ୍କଲ କହିଲେ, ଏଇ ସମୁଦ୍ର ଠିକ୍ ଟିକେ ଆଗକୁ ଗୋଟେ ଟାପୁ ଅଛି। ଯିଏ ଥରେ ସେଠିକି ଯାଇଛି ତାର ଖାଲି ବୋଟ୍ ସେଠୁ ମିଳିଛି, ତାର କୌଣସି ପତା ନାହିଁ। ତମମାନେ ଭୁଲରେ ବି ସେଠିକି ଯିବ ନାହିଁ। ଆମେ ଓକେ ଅଙ୍କଲ କହି ଚୁପଚାପ ରହିଗଲୁ। ମୋତେ ଆଉ ରମ୍ୟକୁ ବହୁତ ଇଚ୍ଛା ଥିଲା ସେ ଟାପୁକୁ ଯିବା ପାଇଁ। ଆମେ ରାତିରେ ଗୋଟେ ମିଟିଂ କଲୁ। ରମ୍ୟା କହିଲା, ଶୁଣ, ଆମକୁ ସେ ଜାଗାକୁ ଯିବାର ଅଛି। କ'ଣ ହୋଇଛି, ତା ରହସ୍ୟ କ'ଣ, ଆମକୁ ପତା ଲଗାଇବାକୁ ପଡ଼ିବ। ଯଦି ଆମେ ସେ ଲୋକମାନଙ୍କୁ ପାଇଗଲେ ତାହେଲେ ଆମେ ସାହସୀ ଆଖ୍ୟା ପାଇବା ଆଉ ଏ ରାଜ ଉପରୁ ପରଦା ଉଠିବ। ରାଜ ଆଉ ରୋହନ କହିଲେ, ଠିକ୍ ଯେ ତୋ ବାପା ମନା କରିଛନ୍ତି, ଯଦି ଆମେ ଯାଇ ଫସିଯିବା ତାହେଲେ? ଏତେ ଜଲ୍ଦି ମୋର ମରିବାର ନାହିଁ। ତାପରେ ରମ୍ୟା କହିଲା, ଝିଅ ପିଲା ହେଇକି ଏତେ ସାହସ କାମ କରିବାକୁ ମୁଁ ଆଗେଇ ଆସୁଛି, କିନ୍ତୁ ତମମାନେ ପୁଅ ହୋଇ ଡରୁଛ, ଡରୁଆ ଗୁଡ଼ାକ। ରାଜ କହିଲା, ଡରୁଆ କାହାକୁ କ'ଣ କହୁଛୁ? ମୁଁ ରାଜି। ରମ୍ୟା ଆଉ ମୁଁ ବହୁତ ଖୁସି ହୋଇଗଲୁ। ରାତିରେ ଆମେ କଥା ହେଇଥିଲୁ, ଆମେ ସକାଳୁ ସକାଳୁ ବୋଟ୍ ନେଇ ଚାଲିଯିବୁ ଆଉ ଗୋଟେ ରାତି ବିତେଇକି ଆସିବୁ। ସକାଳ ହେଲା, ଆମେ ସବୁ ବାବାଙ୍କୁ ଏଇଠି ପାଖରେ ବୁଲିବା ପାଇଁ କହି ଚାଲି ଆସିଲୁ। ବୋଟ୍ ବାଲାକୁ କିଛି ଏକ୍ସଟ୍ରା ପଇସା ଦେଇ ବୋଟ୍ ନେଇଗଲୁ। ତାପରେ ଆମେ ସିଧା ସେ ଟାପୁ ପାଖକୁ ଯାଇ ପହଞ୍ଚିଗଲୁ। ସେତେବେଳକୁ ସନ୍ଧ୍ୟା ହୋଇସାରିଥିଲା। ରାଜ ଆଉ ରୋହନ ଡରୁଥାନ୍ତି। ମୁଁ ସେତେବେଳେ ଟର୍ଚ୍ଚ ଅନ୍ କରି ଆଗକୁ ଗଲି। ସେ ଜାଗାରେ ଏତେ ବଡ଼ ବଡ଼ ଗଛ ଥିଲା, ଆଗକୁ କିଛି ଦୁଶୁ ବି ନଥିଲା। ହଠାତ୍ ଆମକୁ କିଏ ବଞ୍ଚାଅ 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 ଏଇ ଶବ୍ଦ ଆସିଲା। ଆମେ ଦୌଡ଼ି ଦୌଡ଼ି ସେ ଜାଗାକୁ ଗଲୁ। ସେଠି ଗୋଟେ ଲୋକ ଗୋଡ଼ରେ ଗଛ ପଡ଼ିଯାଇଥିଲା। ଆମେ ତାକୁ ରକ୍ଷା କଲୁ। ସେ କହିଲା, ତମକୁ ବହୁତ ବହୁତ ଧନ୍ୟବାଦ, ଏଇ ଜାଗା ବହୁତ ଭୟଙ୍କର, ଜଲ୍ଦି ଏଠୁ ପଳା, ନହେଲେ ମରିବ ସବୁ। ଆମେ କହିଲୁ, ଆପଣ ବି ଆମ ସହ ଆସନ୍ତୁ। ସେ କହିଲା, ପଳାଅ ଜଲ୍ଦି ଏଠୁ। ମୋ ସାଙ୍ଗର ଜୋରରେ ଚିତ୍କାର ଶୁଭିଲା। ମୁଁ ଯାଇ ଦେଖେ ତ ତା ମୁଣ୍ଡ ଗୋଟେ ଗଛରେ ଝୁଲୁଥିଲା ଆଉ ତା ଶରୀର ତଳେ ପଡ଼ିଛି। ମୋ ମୁଣ୍ଡ କାମ ଦଉନଥାଏ। ରାଜ, କେମିତି ହେଲା? କିଏ କଲା? ତାକୁ ମୁଁ ଛାଡ଼ିବିନି। ତାପରେ ମୋତେ ରୋହନର ଶବ୍ଦ ଆସିଲା, ସାଙ୍ଗ ବଞ୍ଚା। ମୁଁ ଯେତେବେଳେ ତା ପାଖକୁ ଗଲି, ଜଣେ କିଏ ତାକୁ ଟେକି ନେଇ ଯାଉଛି। ମୁଁ ଦୌଡ଼ି ଦୌଡ଼ି ଯାଇ ତାକୁ ଏକ ପାଖରେ ଥିବା ପଥର ମାରିଲି। ସେ ଯେତେବେଳେ ପଛକୁ ବୁଲିଲା, ରକ୍ତରେ ତା ମୁହଁ ଭିଜି ଯାଇଥିଲା। ହାତରେ ତାର ଗୋଟେ ଟାଙ୍ଗିଆ ଥିଲା। ରମ୍ୟା କହିଲା, ଚାଲ ଜଲ୍ଦି ଚାଲ, ବୋଟକୁ ଯିବା।
ଆମେ ଦୌଡ଼ି ଦୌଡ଼ି ବୋଟ୍ ପାଖକୁ ଯାଉଥିଲୁ। ମୁଁ ଆଉ ରମ୍ୟା ବୋଟ୍ରେ ଚଢ଼ିଗଲୁ। ରୋହନ ଚଢ଼ୁ ହିଁ ଥିଲା, ଏକ ତୀର ତା ପେଟରୁ ଆରପାର ହୋଇଗଲା। ଆମ ଆଗରେ ସେ ଦୃଶ୍ୟ ଏମିତି ଲାଗୁଥିଲା, ମଣିଷ ବି ଏତେ ନିଷ୍ଠୁର ହୋଇପାରୁଛି। ମୁଁ ସାଙ୍ଗେ ସାଙ୍ଗେ ବୋଟ୍କୁ ଷ୍ଟାର୍ଟ କଲି। ସେଠି ଆସି ରହିଲି। ଆମେ ଯେତେବେଳେ ପଛକୁ ଅନେଇଲୁ, ସେ ଲୋକଟି ରୋହନର ମୁଣ୍ଡକୁ ଅଲଗା କରି ଠିଆ ହୋଇଛି। ଆମେ ଯେତେବେଳେ ଘରେ ପହଞ୍ଚିଗଲୁ, ରମ୍ୟା ତା ବାପାକୁ ସବୁ କହିଲା। ଏହା ଜାଣିବା ପରେ ସେ କହିଲେ, ତମକୁ ବାର ବାର ମନା କରୁଥିଲି ସେ ଜାଗାକୁ ଯାଅନି ବୋଲି। ତାପରେ ତା ବାପା ଆଉ ମା ଆମ ଦି ଜଣଙ୍କୁ ବୁଝାଉଥାନ୍ତି। ରୋହନ ଆଉ ରାଜର କେହି ନଥିଲେ, ସେମାନେ ଅନାଥ ଥିଲେ, କିନ୍ତୁ ତାଙ୍କ ପାଇଁ ଆମେ ସବୁକିଛି ଥିଲୁ। ଏଇ ଘଟଣା ପରଠୁ ରାମ୍ୟା ସହ ଆଉ ମୁଁ କଥା ହେଉନଥାଏ। ଆମର ଟିକେ ମସ୍ତି ପାଇଁ ଆଜି ଦି ଦିଟା ନିରୀହ ଜୀବନ ଚାଲିଗଲା।